ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର ହେଲେ।
ହସ୍ତ ଦେଇ ଗୁରୁ ସୁକଲ୍ୟଣ କଲେ, ପଚାରନ୍ତି ବାବା ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା ଜ୍ଞାତିରେ ପଚାରନ୍ତି। ବାବା ଚଢ଼େୟା।
ଗୁରୁଦେବ।
ତୋର ସବୁ ମଙ୍ଗଳ ତ?
ହଁ ଗୁରୁଦେବ।
ଆଉ ତୋର ପିତାମାତାଙ୍କର ସବୁ ମଙ୍ଗଳ ତ?
ହଁ ଗୁରୁଦେବ। ଚଢ଼େୟା କହଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦଲ ହେ, ଏହା ଲାଗି ପ୍ରଭୁ ଏହା ଲାଗି ମନେ ବିଚାରିଛି ବୋଲି ହେବି ଦେଶ ତ୍ୟାଗୀ ହେ, ଏହା ଲାଗି।
କାହା ଲାଗି ରେ ବାବା?
ଏଇ ଘରବାଲା ଲାଗି ଗୁରୁଦେବ।
ଏହି ଘରବାଲା ଲାଗି ମନସ୍ଥ କରିଛୁ ଦେଶ ତ୍ୟାଗ କରି ଅନ୍ୟ ଦେଶକୁ ଚାଲିଯିବୁ?
ହଁ ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ, ନୁହଁ ଇଟି ଧର୍ମ, ପିତା ମାତା ଛାଡ଼ି ଯିବା ଅଟେ ହୀନ କର୍ମରେ ନାରୀ ସଙ୍ଗେ।
ଗୁରୁଦେବ।
ବାବା ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ଭାଗରେ ନାରୀ ସଙ୍ଗେ। ବୁଝିଲୁ ବାବା ଚଢ଼େଇ?
ଗୁରୁଦେବ।
ପିତାମାତାଙ୍କୁ ସ୍ୱଗୃହରେ ଛାଡ଼ି ଦେଇ ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ମନ୍ଦ କର୍ମ ଅଟେ ରେ ବାବା।
ଗୁରୁଦେବ। ଚଢ଼େୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏହି ନାରୀ ସୁକୁମାରୀ ହେ, କେଉଁ ତୀର୍ଥ ପ୍ରଭୁ କେଉଁ ତୀର୍ଥ, ମୁକତ ହେବାକୁ ପ୍ରଭୁ ହୋଇବି ସାମର୍ଥ ହେ, କେଉଁ ତୀର୍ଥ। ଗୁରୁଦେବ, ମୁଁ କେଉଁ ତୀର୍ଥକୁ ଗଲେ ମୁକ୍ତି ଲାଭ କରିବି ସେ ପଥ ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯାଅ ବାବୁ, ଯେବେ ଯିବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ହିରଣ୍ୟ ସେନରେ ପୁତ୍ର ପାଇଁ, ବାବା ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ ପୁତ୍ର ପାଇଁ।
ଗୁରୁଦେବ। ଗୁରୁଦେବ, ସେଠାରେ ରହି ମୁଁ କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ, ଦଧିଚି ଋଷିଙ୍କୁ ନୀତି ଯାଉଥିବୁ ଭେଟିରେ ତାଙ୍କ ବୋଲ।
ଗୁରୁଦେବ।
ବାବା ତାଙ୍କ ବୋଲ ମାନୁଥିବୁ ଗୀତେ କହେ ଶ୍ରୀଚନ୍ଦ୍ର ଶେଖର ଏ ତାଙ୍କ ବୋଲ। ବୁଝିଲୁ ବାବା ଚଢ଼େଇ?
ଗୁରୁଦେବ।
ଦଧିଚି ଋଷିଙ୍କ ଆଦେଶ କ୍ରମେ ସେଠାରେ ରହି ହର ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିବୁ ରେ ବାବା।
ଗୁରୁଦେବ, କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ମୋହି ମୂଢ଼। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ହୀନ ଜାତି ଆଚରଣ ପକ୍ଷୀ ଧରା ଜାତି, ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୁଳ ଗୋତ୍ର ନାହିଁ ବନ୍ଧୁ। ଗୁରୁଦେବ, ଭାରି ଯା ହୋଇଛି ମୋର ଗୋଡ଼ର ସାଙ୍କଳି, ପ୍ରଭୁ ଗୋଡ଼ର ସାଙ୍କଳି।
ଶୁଣି ହସି ଗୁରୁ ଦେବ କହୁଛନ୍ତି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନା, ମନର ଭକ୍ତି।